ନମସ୍କାର, ମୁଁ ମହେନ୍ଦ୍ର ଶିବ ଫାର୍ମିଂରୁ କହୁଥିଲି।
ଆଜ୍ଞା, ନମସ୍କାର।
ଆଜିକାର ପ୍ରଶ୍ନ ଆପଣ ରହିବ ଯୋଉଟା କି ଆପଣ ଓଡ଼ିଶାରେ ଯେଉଁ ଘୁଷୁରୀ ଚାଷୀ ଯେଉଁ ଅଛନ୍ତି, ଆଉ ତ ସେଇ ଯେଉଁ ଘୁଷୁରୀ ଚାଷ କରୁଛନ୍ତି, ଆକ୍ଚୁଆଲି ସେଇ ଯେଉଁ ଚାଷୀମାନଙ୍କର ଏଇ ଯେଉଁ ଘୁଷୁରୀ ଚାଷର ପ୍ରକୃତ ମାନେ ରହସ୍ୟ, ତା ମାନେ ଗୂଢ଼ ରହସ୍ୟଟା ଟିକେ କୁହନ୍ତୁ ଯେ ଆପଣ ଆକ୍ଚୁଆଲି ଜଣେ ଚାହିଁବ ଯଦି ଘୁଷୁରୀ ଚାଷ କରିବ, ସେ ପ୍ରକୃତ ସେଇଟା ଲାଭ ପାଇବା ଠିକ୍ ହେଇପାରେ, ଲାଭ ପାଇପାରିବ ନା କ୍ଷତିରେ ପଡ଼ିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଲାଭ ପାଇବା କ୍ଷତି ପାଇବାଟା ସେଟା ବଡ଼ କଥା ନୁହେଁ। କଥା ହଉଛି କଣ, ଲାଭ ତ କିଛି ପାଇବନି ଏ ଯୋଉ ସମୟ, ଏଇ ସମୟରେ କିଛି ଲାଭ କିଛି ପାଇବନି। ପ୍ରଥମ କଥା, ଏଇ ଯୋଉ ଜିନିଷଟା ଘୁଷୁରୀ ଚାଷଟା ଏମିତି ଗୋଟେ ଭାଇରାଲ ହେଇଛି ଆମ ଓଡିଶାରେ, ଏମିତି ଗୋଟେ ଭାଇରାଲ କରିଦେଇଛନ୍ତି ଏମାନେ, ଲୋକ ଆଉ ବୁଝିଲେନି ଚାଷୀମାନେ। ମତେ ମୁଁ ବି କିଛି ବୁଝିଲିନି ସେ ସମୟରେ। ମୁଁ ବି ଯେତେବେଳେ ଫାର୍ମ କଲି, ନ୍ୟୁଜ ଦେଖିକି କଲି। ମୁଁ ଆଉ ବୁଝିଲିନି ଆ ଭିତରେ ରହସ୍ୟଟା କଣ, ମୁଁ ବୁଝିଲିନି। ଜଣେ ସପୋଜ, ସତ କଥା କହିବାକୁ ଗଲେ, ଜଣେ ଯଦି ଛୋଟ ଚାଷୀ ଚାହିଁବ ଯେ 8 10ଟାରୁ ନେଇକି ଫାର୍ମ ଷ୍ଟାର୍ଟ କରିବ, ଏଇଟା ଅସମ୍ଭବ, ପାରିବନି କେବେ। 8 10ଟାରୁ କେବେ ସେ କରିପାରିବନି।
ହଁ, ନା, ଏଇଠି ଗୋଟେ କଥା ଆପଣ କହିଲେ, ଧରି ନିଅନ୍ତୁ ଜଣେ ଚାଷ ଆରମ୍ଭ କରିବ ତ ପ୍ରାୟତଃ ଚାଷୀ ମତେ ଆଜି ବି ଫୋନ କରିଥିଲେ ଯେ ସେ ଗୋଟେ ବଡ଼ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ମତେ ଆପଣ ସେ ଗୋଟେ କହିଲେ ଯେ ମିନିମମ୍ କେତେଟା ନେଇକି ସେ ଷ୍ଟାର୍ଟ କରିପାରିବେ। ତ ମୁଁ ତ ତାଙ୍କୁ ଏତେ ପ୍ରଶ୍ନର ଉତ୍ତର ଦେଇପାରିଲି। ତ ଆଉ ଜଣଙ୍କ ଚାଷ ସହିତ ଯେ ଫାର୍ମ ତାଙ୍କ ସହିତ ଯୋଗାଯୋଗ କଲି, ତ ଆକ୍ଚୁଆଲି ମିନିମମ୍ କେତେଟାକୁ ନେଇ ସେ ନିଜେ ଗୋଟେ ଫାର୍ମ ଷ୍ଟାର୍ଟ କରିପାରିବ ମିନିମମ୍?
ଦେଖନ୍ତୁ, 25ଟା ଖଣ୍ଡେ ଘୁଷୁରୀ ନେଇକି ଷ୍ଟାର୍ଟ କରିବା ପାଇଁ ହେଲେ ଆପଣଙ୍କର ମୂଳଧନ ଆପଣଙ୍କର ପାଖାପାଖି 25ଟା ଘୁଷୁରୀରେ ଗୋଟେ ଆପଣ ବ୍ରିଡର ଯଦି କିଣିବେ, ଓଡିଶାରୁ ଯଦି ବ୍ରିଡର କିଣନ୍ତି, ଏଇ ଯୋଉ ଫାର୍ମର ମାନେ ଅଛନ୍ତି ଓଡିଶାରେ, ସେମାନେ ବ୍ରିଡର ଆପଣଙ୍କୁ ରେଟରେ ବିକ୍ରି କରିବେ, ହୟତ କିଲୋ ଆପଣଙ୍କୁ 250 ଟଙ୍କା କେଜିରେ ବିକ୍ରି କରିବେ କିମ୍ବା 300 ଟଙ୍କା କେଜିରେ ବିକ୍ରି କରିବେ। ସେ 80 କେଜି ପାଖାପାଖି ବ୍ରିଡର ହେଇଥିବା ଦରକାର। ଏଇ ରେଟରେ ଆପଣ କିଣିବେ। ଯଦି ଆପଣ କିଣନ୍ତି, ଗୋଟେ ଗୋଟେ ବ୍ରିଡର ଆପଣଙ୍କୁ 25,000 30,000 ଟଙ୍କା ପାଖାପାଖି ବ୍ରିଡର ପଡିବ, 25-26 ହଜାର ଟଙ୍କା। ଆପଣ ଯଦି 20ଟା ବ୍ରିଡର ଯଦି ଆଣନ୍ତି, ସେଇ ଅନୁପାତରେ ଆପଣଙ୍କୁ ଟଙ୍କା ପଡିବ। ପଡିଲା ପରେ ଯଦି ବ୍ରିଡର ଆଣିବେ, ତାଙ୍କୁ ଯଦି ବ୍ରିଡର ଆପଣ ପିଲା ଯଦି ଉତ୍ପାଦନ କରିବା ପାଇଁ ଚାହାନ୍ତି, ପିଲା ଉତ୍ପାଦନ କଲେ ଆପଣ ସେ ପିଲାକୁ ଗୋଟେ ଗୋଟେ ଘୁଷୁରୀରେ 8ରୁ 10 ପିଲା ଦେବେ। 8ରୁ 10 ପିଲା ମାନେ ସେ ପିଲାକୁ ଆପଣ ବଢେଇବେ। ଫାର୍ମ କରିଛନ୍ତି ମାନେ ତାକୁ ବଢେଇବେ। ବଢେଇକି ଯେତେବେଳେ ବିକ୍ରି, ଗୋଟେ ପିଲା ପ୍ରତି ଆପଣଙ୍କର 8,500ରୁ 9,000 ଟଙ୍କା ଖାଲି ଦାନା ଖର୍ଚ୍ଚ ଯିବ କଷ୍ଟ। ତାପରେ ଆପଣଙ୍କର ମେଡିସିନ ଅଛି, ଲୋକ ଅଛି, ଇଲେକ୍ଟ୍ରିକ ବିଲ୍ ଅଛି, ପାଖାପାଖି 10,000 କ୍ରସ୍ କରିଯିବ ଗୋଟେ ପିଗ୍ ଉପରେ।
ଗୋଟେ ପିଗି ଭିତରେ 10,000 ଟଙ୍କା।
ଗୋଟେ ପିଗ୍ ଉପରେ 10,000 ଟଙ୍କା ଖର୍ଚ୍ଚ ଯିବ। 10,000 ଟଙ୍କା ଖର୍ଚ୍ଚ କଲେ ଗୋଟେ ମା ଯଦି 10ଟାରୁ 8ଟାରୁ 10ଟା ପିଲା ଦେଇଥିବ, ତାହେଲେ ଆପଣଙ୍କର ଚିନ୍ତା କରନ୍ତୁ, ଯଦି 8ଟା ପିଲା ଦେଇଥିବ, ଆପଣଙ୍କର ଗୋଟେ ପିଗ୍ ଉପରେ 80,000 ଟଙ୍କା ଖର୍ଚ୍ଚ ଯିବ।
80,000 ଟଙ୍କା।
75ରୁ 80,000 ଟଙ୍କା ଖର୍ଚ୍ଚ ଯିବ।
ଠିକ ଠିକ
80,000 ଟଙ୍କା ଗୋଟେ ମା ପ୍ରତି। ମା ତ ଅଲଗା ଦାନା ଖାଉଥିବ, ତାର ଖର୍ଚ୍ଚ ଅଲଗା ଅଛି, ପିଲାର ଖର୍ଚ୍ଚ ଯିବ ଏତିକି। ତାପରେ ଯାଇକି ସେମାନେ 80 85 କିଲୋ 90 କିଲୋ ପାଖାପାଖି ହେବେ, ତାପରେ ଯାଇକି ସେ ପିଲା ବିକ୍ରି କରିବା ପାଇଁ ଉପଯୁକ୍ତ। ଏବେ ଯୋଉ ମାର୍କେଟରେ ଯୋଉ ରେଟ୍ ଚାଲିଛି, ସେ ରେଟ୍ରେ ଆପଣଙ୍କର 115 ଟଙ୍କା ରେଟ୍ ଚାଲିଛି, 115 ଟଙ୍କା, 110 ଟଙ୍କା ରେଟ୍ ଚାଲିଛି। ଆପଣ ସେ ପିଲାଟା ବିକ୍ରି କଲା ପରେ ସେ ଯୋଉ ମାଲଟା ଯୋଉ ବିକ୍ରି କରିବେ, କିଲୋ ଚାଲିଛି ଆପଣଙ୍କର 115, ସେଟାକୁ ବିକ୍ରି କରିବେ ଯେତେବେଳେ କେତେରେ ବିକ୍ରି କରିବେ ଆପଣ? 115ରେ ବିକ୍ରି କରିବେ।
ଏବେ ଏବେ କଣ ଡାଉନ ହେଇଗଲାଣି କି?
ଆପଣଙ୍କ ଖର୍ଚ୍ଚ ଯାଇଥିବ।
ପୁଣି ରେଟ୍ ପୁଣି ଡାଉନ ହେଇଗଲାଣି କି?
ପୁଣି ରେଟ୍ ଆପଣଙ୍କର ଡାଉନ ଚାଲିଛି, ଟଙ୍କେ 2 ଟଙ୍କା ଉଠୁଛି, ଖସି ହଉଛି 5 ଟଙ୍କା, ଏଇଭଳି ଅବସ୍ଥା ହଉଛି ଆଉ। ଯଦି ଏଇଭଳି ଅବସ୍ଥାରେ ଯଦି ଭରପୁର ମାତ୍ରାରେ ଯଦି ପଇସା ଥିବ ଯେ ଏଇ ବ୍ୟାଚର ପିଲାଙ୍କୁ ପୋଷି ପାଇଲା ଭଳିଆ, ମାକୁ ପୋଷିବ, ପିଲାକୁ ପୋଷିବ, ବ୍ରିଡରକୁ ପୋଷିକି ପୁଣି ସେକେଣ୍ଡ ବ୍ୟାଚର ପିଲାଙ୍କୁ ପୋଷିଲା ଭଳିଆ ଯଦି ପଇସା ଥିବ ତାଙ୍କ ପାଖରେ, ସିଏ ଯଦି ସମ୍ଭାଳି ପାରିବେ, ସମ୍ଭାଳି ପାରିବେ। କିନ୍ତୁ ଏଇ ଯୋଉ ଆମେ ଚାହୁଁଛନ୍ତି ଯୋଉ 6ଟା 7ଟାରୁ ଯୋଉ ଆମେ ଷ୍ଟାର୍ଟ କରିବା, 8ଟାରୁ ଷ୍ଟାର୍ଟ କରିବା, ଏଇଟା କେବେ ଅସମ୍ଭବ, ଏଇଟା କେବେ ସମ୍ଭବ ନୁହଁ। ଏଇ ଯୋଉ ଆମେ ଫାର୍ମର ବାଲାଙ୍କୁ କତିକି ଯାଆନ୍ତି, ଆମେ ବୁଝନ୍ତି ଯେ ସିଏ କୁହନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ପାଖରୁ 6 7ଟା ବ୍ରିଡର ନିଅନ୍ତୁ, ନେଇକି ଘୁଷୁରୀ ଫାର୍ମ ଷ୍ଟାର୍ଟ କରନ୍ତୁ। ଆପଣ ଯଦି ପିଲା ଯଦି ବଢେଇ ନ ପାରିଲେ, ଯଦି ଆମ ପିଲା ଆମକୁ ବିକ୍ରି କରିଦେବେ, 45 ଦିନର ପିଲା ଆମେ ଆପଣଙ୍କ କତିରୁ 3,500 ଟଙ୍କା ରେଟରେ କିଣି ନେବୁ। ଆପଣଙ୍କୁ ପ୍ରଥମେ କହିଦେଇକି ଆପଣଙ୍କ କତିରୁ ବ୍ରିଡର ପଇସାଟା ଆପଣଙ୍କ କତିରୁ କାଢି ନେଲେ। ଯୋଉ 26-27 ହଜାର ଟଙ୍କା ଗୋଟେ ବ୍ରିଡରର ଦାମ ଯୋଉ, ସେ ଆପଣଙ୍କ କତିରୁ କାଢି ନେଲେ। କିନ୍ତୁ ଏତେ ଟଙ୍କା ରେଟ୍ ନୁହଁ, କିନ୍ତୁ ଆପଣଙ୍କ କତିରୁ ସେ ବଝେଇ ବାଝେଇକି ଆପଣଙ୍କ କତିରୁ କାଢି ନେଲେ। କାଢି ନେଇ ସାରିଲା ପରେ କଣ ହବ? ସେଇ ମାଲଟାକୁ ଆପଣ ଯେତେବେଳେ 45 ଦିନର ଛୁଆ ଯେତେବେଳେ ହବ, ଆପଣଙ୍କର ଓଜନ କେତେ ହେଇଥିବ? 45 ଦିନର ଛୁଆ, ମାସେ 15 ଦିନର ପିଲା ହୟତ 12 କିଲୋ, 13 କିଲୋ, 14 କିଲୋ, 15 କିଲୋ, ତାଠାରୁ ବି କମିଯିବ ବରଂ, ବେଶୀ ହବନି।
ହୁଁ ହୁଁ
ସେ ପିଲା ଯେତେବେଳେ ତାଙ୍କ ଭିଡିଓ ପଠେଇବେ ଯେ ଆମେ ରେଟରେ ଆମେ ପିଲାଟା ବିକ୍ରି କରିଦବା, ଆମେ ପୋଷି ପାରିବାନି, ପିଲା ବିକ୍ରି କରିଦବା, ସେଇ ସମୟରେ ଆପଣଙ୍କୁ କହିବେ 12 କିଲୋ 13 କିଲୋ ପିଲା ଅଛନ୍ତି, ଆପଣଙ୍କୁ 2000 ଟଙ୍କା ରେଟରେ ଦେବେ ନା ଆପଣ? ସେଇ ପରିସ୍ଥିତିରେ ମୁଁ ସମ୍ମୁଖୀନ ହେଇଛି। 2000 ଟଙ୍କାରେ ଦେବେ ନା ଆପଣ? ଯେତେବେଳେ 2000 ଟଙ୍କା ଦେବେ, ଆପଣଙ୍କର ମୋ ହାତରୁ ବାଜିବ। ସେତେବେଳେ ଆପଣ ଦାନା ଦେଇଥିବେ, ମା ଦାନା ଖାଇଥିବ, ଖାଇସାରିଲା ପରେ ଆପଣଙ୍କର ହାତରୁ ବାଜିବ ପଇସା।
ଆଚ୍ଛା, ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ।
ଲାଭ କିଛି ପାଇବେନି।
ଆପଣ ଯୋଉ ଫାର୍ମ ଷ୍ଟାର୍ଟ କରିଥିଲେ, ଆପଣ ଫାର୍ମ ସାଇଜ ଆପଣ କେତେ ଥିଲା? ବର୍ତ୍ତମାନ ସାଇଜ ବର୍ତ୍ତମାନ କେତେ ଅଛି?
ଫାର୍ମ କଣ କହିଲେ, ବୁଝିପାରିଲି?
ମାନେ ଆପଣ ଯୋଉ ଷ୍ଟାର୍ଟ କରିଥିଲେ, ଘୁଷୁରୀ ଫାର୍ମ କରିଥିଲେ ଯେ ଆପଣ ପ୍ରଥମେ କେତେଟା ନେଇ ଷ୍ଟାର୍ଟ କରିଥିଲେ ଆଉ ଆପଣଙ୍କର କେତେ ଅଛି ଆଉ କଣ ମାନେ ଅସୁବିଧାଟା କଣ ହେଲା, ସେଇଟା ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ଫାର୍ମ ଷ୍ଟାର୍ଟ କରିଥିଲି, ମୁଁ ଯାଇଥିଲି ଜଣଙ୍କ ପାଖକୁ, ମତେ ଯାଜପୁର ଯାଇଥିଲି। ଯାଜପୁରରେ ମତେ ବୁଝେଇଲେ, ଭିଡିଓ ଦେଖିକି ମୁଁ ଯାଇଥିଲି ନ୍ୟୁଜରେ, ମୁଁ ବୁଝିପାରିନଥିଲି ଯେତେବେଳେ ଏମିତି ପରିସ୍ଥିତି ବୋଲି। ବୁଝିକି ଯାଇଥିଲି। ବୁଝିଲା ପରେ ମୁଁ ତାଙ୍କ କତିରୁ ବ୍ରିଡର ଆଣିଥିଲି। ମତେ କହିଲେ ଆପଣ 7ଟାରୁ ଷ୍ଟାର୍ଟ କରନ୍ତୁ। 7ଟାରୁ ଷ୍ଟାର୍ଟ କଲା ପରେ ଆପଣଙ୍କର ଆପଣ ଦାନା ଦେଇକି କରିବେ। ମୁଁ ସେଟଅପ୍ କଲି, 2.5 ଲକ୍ଷ ଟଙ୍କାର ସେଟଅପ୍ କଲି। ସେଟଅପ୍ କଲା ପରେ ମୁଁ ବ୍ରିଡର କିଣିକି ଆଣିଲି। ଆପଣଙ୍କର 7ଟା ବ୍ରିଡର କିଣିକି ଆଣିଥିଲି, ଗୋଟା 27,000 ଟଙ୍କା ଲେଖା ରେଟ୍ ଦେଇକି କିଣିକି ଆଣିଥିଲି। ଆଣିଲା ପରେ ସେ ବ୍ରିଡର ରିଜେକ୍ଟ ପଇଲା। ଯାହା ହଉ, ଯୋଉ ପଇସା ନୁକସାନ ହେଲା, ହେଲା ପରେ ମୁଁ ଅଲଗା ଜାଗାରୁ ବ୍ରିଡର ଆଣିଲି। ଯାହା ହଉ, ମୁଁ ତାଙ୍କୁ କହିଥିଲି ଆପଣଙ୍କ ବ୍ରିଡର ଖରାପ ପଇଲା, ମୁଁ ବ୍ରିଡରଟା କଟିଂ ରେଟ୍ରେ ବିକ୍ରି କଲି। ଆଣିଥିଲି ଆପଣଙ୍କର ଏଇ ରେଟ୍ ଦେଇକି ଆଣିଥିଲି, ବିକ୍ରି କଲି ଯେତେବେଳେ 95 ଟଙ୍କା ରେଟ୍ରେ ବିକ୍ରି କରିଛି ବ୍ରିଡର।
କଟିଂ
ରେଟ୍ରେ ନେଲେ, କଟିଂ ରେଟ୍ରେ ବିକ୍ରି କଲି, 95 ଟଙ୍କା ରେଟ୍ରେ ବିକ୍ରି କଲି। ତାପରେ ମୁଁ କହିଲି ଯେ ଅଲଗା ଜାଗାରୁ ବ୍ରିଡର ଆଣିବି, ଆଣିକି କରିବି। ଅଲଗା ଜାଗାରୁ ବ୍ରିଡର ଆଣିଲି, କଲି। କଲା ପରେ ପିଲା ଦେଲେ, 8-10 ପିଲା ଦେଲେ। ପିଲା ଦେଲା ପରେ ସେମାନେ କହିଲେ କଣ ଯେ ଆମେ ପିଲା ଆପଣଙ୍କ କତିରୁ କିଣି ନେବୁ। 45 ଦିନରେ ପିଲା ଆପଣଙ୍କ କତିରୁ 3500 ଟଙ୍କା ରେଟ୍ ଦେଇକି କିଣିବୁ। ଯେତେବେଳେ ପୁଣି ପଇସା ଖର୍ଚ୍ଚ କରିକି ବ୍ରିଡର ଆଣିଲି, ଆଣିକି ଯେତେବେଳେ ଆପଣଙ୍କ ପିଲା ହେଲେ, ଦେଢ ମାସ ପରେ ଗଲା, ମାସେ 15 ଦିନ ହେଲା, ହେଲା ପରେ ତାଙ୍କୁ ଫୋନ କଲି। ଫୋନ କଲା ପରେ କହିଲେ ହଁ ଆଜି ଉଠେଇ ନବା, କାଲି ଉଠେଇ ନବା, ପହର ଦିନ ଉଠେଇ ନବା, ଏଇ ରକମ କରି କରିକି କରି କରିକି 15 ଦିନ ଘୁଞ୍ଚେଇ ଦେଲେ ମତେ। 2 ମାସରେ ପିଲା ହେଇଗଲେଣି। ସେତେବେଳୁ ସେମାନେ ମା ବି ଦାନା ଖାଉଛି, ଛୁଆ ବି ଦାନା ଖାଇଲେଣି।
ମାନେ ଏଇଠି ଗୋଟେ ରହିବ ଯେ ଆପଣ ପରେ ବାଇବ୍ୟାକ୍ ପଲିସି ଆପଣ କରିଥିଲେ, ଯୋଉଟା କି ଯାହା ପାଖରୁ ଆଣିଥିଲେ
ପ୍ରାଇଭେଟ, ମୋ ନିଜ ତରଫରୁ କରିଥିଲି, ମୋର ଘରଟାକୁ ମୁଁ ପକେଇ ଦେଇଥିଲି।
ନା, ମୋ କଥା ବୁଝିପାରିଲେନି। ମୋ କହିଲେ ଆପଣ ବାଇବ୍ୟାକ୍ ପଲିସି ଯୋଉଟା କି ମାନେ କଣ୍ଟ୍ରାକ୍ଟ ଫାର୍ମିଂ, ଯୋଉ କୁକୁଡ଼ା ଫାର୍ମ ଯୋଉ କରାଯାଏ, ଯେରକମ କମ୍ପାନୀ ଦବ, ପୁଣି ଚିଆଁ 40-45 ପରେ କୁକୁଡ଼ା ଉଠେଇ ନେବ, ସେଇପରି ଭାବେ ଆପଣ ବୋଧେ କରିଥିଲେ ବୋଧେ?
ନା, ସେ ପ୍ରପୋଜ ନାହିଁ, ନିଜ ଫଣ୍ଡରୁ କରିଥିଲି। ଆପଣ ସେ ମତେ କହିଥିଲେ କଣ ଯେ ଯଦି ପିଲା ବିକ୍ରି କରିବା ପାଇଁ ଯଦି ଚାହାନ୍ତି ଆପଣ, ପିଲା ମତେ ଦେଇଦେବେ, ମୁଁ ଆପଣଙ୍କ କତିରୁ ପିଲା କିଣି ନେବି, ଆପଣ ଯଦି ପୋଷି ନ ପାରିବେ।
ଆଚ୍ଛା।
ମୁଁ କହିଲି ଠିକ ଅଛି, ମୁଁ ପୋଷି ପାରିବିନି, ଏତେ ପିଲା ମୁଁ କୋଉଠୁ ପୋଷିବି? 7ଟା ମୁଁ ପୋଷିଥିଲି, ମୁଁ ଜାଣିଛି 7ଟା 6ଟା ବ୍ରିଡର ମାନେ ଦେଇଛନ୍ତି ମୋ କତିରେ ଅଛନ୍ତି, ଅତି କମରେ 50 ପିଲା ଅଛନ୍ତି। 50 ପିଲା, ଗୋଟେ ପିଲା ଉପରେ 8,000ରୁ 9,000 ଟଙ୍କା ଖର୍ଚ୍ଚ ଯିବ। 50 ପିଲା ମାନେ କେତେ ଟଙ୍କା ଖର୍ଚ୍ଚ ଗଲାଣି ସେଠି?
ମାନେ ଧରିନିଅନ୍ତୁ 50 ପିଲା ମାନେ ଆପଣଙ୍କୁ ମାନେ ରହିଲାଣି 10 ପଞ୍ଚା ମାନେ ତ 5 ଲକ୍ଷ।
5 ଲକ୍ଷ ଟଙ୍କା ମୋଟାମୋଟି, 4 ଲକ୍ଷ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ଯିବ। 4 ଲକ୍ଷ 4.5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ଆଜ୍ଞା? ସେଟଅପରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି, ବ୍ରିଡର ଆଣିଛି, ଦାନା ଆଣୁଛି, ପୁଣି 4.5 ଲକ୍ଷ ଟଙ୍କା ଦାନା ଦେବା ପାଇଁ ମୁଁ କୋଉଠୁ ଆଣିବି ପଇସା? ଆଣିପାରିବିନି। ସେଇ ପ୍ରପୋଜାଲରେ ମୁଁ କହିଲି ପିଲା ବିକ୍ରି କରିଦେବି। ଯଦି ପିଲା ବିକ୍ରି କରିଦେବି, ସେଇ କଥା କରିକି ମତେ ଘୁଞ୍ଚେଇ ଦେଲେ, 2 ମାସ ଘୁଞ୍ଚେଇ ଦେଲେ। ଘୁଞ୍ଚେଇ ଦେଲା ପରେ ମତେ ରେଟ୍ କହିଲେ, ତାପରେ ଭିଡିଓ ପଠେଇଲି, ମତେ ରେଟ୍ କହୁଛନ୍ତି ଆପଣଙ୍କ ପିଲା ଓଜନ କେତେ ହେବେ? ମୁଁ କହିଲି ସେ 12 କିଲୋ 14 କିଲୋ ଅଛନ୍ତି। ଆଉ ସେ ମତେ କହିଲେ ଯେ ଆପଣ 2000 ଟଙ୍କାରେ ଦେବେ ନା? ମାର୍କେଟରେ 2000 ଟଙ୍କା ରେଟ୍ ଚାଲିଛି, ପିଲା ରେଟ୍ ଖସିଛି। ଶୁଣନ୍ତୁ, ମତେ ଏମିତି କରିକି ମତେ ବୁଝେଇଲେ। ବୁଝେଇ ସାରିଲା ପରେ ଫାର୍ମ କରିସାରିଲି, ମୁଁ ଦାନା ଖର୍ଚ୍ଚ କରୁଛି, କରିସାରିଲା ପରେ ମତେ କହୁଛନ୍ତି 2000 ଟଙ୍କାରେ ପିଲା ଦେବେ ନା? ଏଇଭଳି ପରିସ୍ଥିତିରେ ହେଲା ପରେ ମୁଁ ବାଧ୍ୟ ହେଇକି ପିଲା ବିକ୍ରି କଲି। ମୁଁ କହିଲି ଆଉ ଦାନା ଦେବା ପାଇଁ ମୋ ପାଖରେ ପଇସା ନାହିଁ, ମୁଁ କୋଉଠୁ ଆଣିବି ପଇସା?
ହଁ ହଁ
ବାଧ୍ୟ ହେଇକି ପିଲା ବିକ୍ରି କଲି। ଯେତେବେଳେ ବାଧ୍ୟ ହେଇକି ପିଲା ବିକ୍ରି କଲି, ବିକ୍ରି କଲା ପରେ ଯାହା ବି ପଇସା ଆଇଲା, ସେ ପିଲା ଦାନା ଭିତରେ ପଶିଗଲା, କୌଣସି ଗୋଟେ ଲାଭ ନାହିଁ ତା ଭିତରେ, ଦାନା ଭିତରେ ପଶିଗଲା। ପୁଣି ପିଲା ମା ସେମାନେ କ୍ରସିଂ ହେଇଯାଇଛନ୍ତି, କ୍ରସିଂ ହେଲା ପରେ ପୁଣି ପିଲା ହେଲେ, ପୁଣି ପିଲା ହେଲା ବେଳକୁ ସେଇ ପଇସା ପୁଣି ସେ ଦାନାରେ ପଶି ଯାଉଛି। ଏଇଭଳି କୌଣସି ଲାଭ ନାହିଁ ଯେ ଆମେ ପିଲା ପୋଷି ପାରିବା। ଯଦି ପୋଷିକି ଯଦି ବଡ କରିପାରିବା, ବଡ କଲା ପରେ ଆମେ ଯାଇକି ବିକ୍ରି କରିବା। ବଡ କରିବା ପାଇଁ ହେଲେ ଗୋଟେ ପିଲା ଉପରେ ଆପଣଙ୍କୁ 9,000 ଟଙ୍କା ଖର୍ଚ୍ଚ ଆସିବ, 9ରୁ 9,500 ଟଙ୍କା ଖର୍ଚ୍ଚ ଆସିବ ସମେତ, ମେଡିସିନ ସମେତ, ସବୁ କିଛି ସମେତ 9,500 10,000 ଟଙ୍କା ଖର୍ଚ୍ଚ ଆସିବ। ଆସିଲା ପରେ ମାର୍କେଟରେ ଆପଣଙ୍କର 35 ଟଙ୍କା ରେଟ୍ ଥିଲା, 135 ଟଙ୍କା କିଲୋ ରେଟ୍ ଥିଲା। ଗୋଟେ କେଜି ପ୍ରତି 135 ଟଙ୍କା ରେଟ୍ ଥିଲା। ଏବେ ଖସିକି 110କୁ 115କୁ ପଳେଇ ଆସିଛି। ଆପଣ କେତେ ଟଙ୍କା ପାଇବେ ମତେ କୁହନ୍ତୁ? ଘୁଷୁରୀ ମାର୍କେଟରେ ଏକର ଧୁବଲା ଘୁଷୁରୀ ମାର୍କେଟରେ ଆମର ଓଡ଼ିଶାରେ ମାର୍କେଟ ନାହିଁ, କଟିଂ ନାହିଁ। ଆମେ ବାହିର ଉପରେ ଡିପେଣ୍ଡ କରୁଛନ୍ତି, ଡିପେଣ୍ଡ କରିକି ଆମେ ଫାର୍ମଟା ଚଲେଇଛନ୍ତି। ଆଜି ମାର୍କେଟ ଅଛି, କାଲି ମାର୍କେଟ ନଥିବ। ଏଙ୍କର ମେନ୍ ମାର୍କେଟ ଗୋଟେ ମୁଁ 2.5 ଦେଢ଼ ବର୍ଷ 2 ବର୍ଷ ଫାର୍ମ କଲା ଭିତରେ ମୁଁ ଦେଖୁଛି, ମାର୍କେଟ ଭିତରେ ଯାହା ଗୋଟିଏ ବର୍ଷ ଭିତରେ 4ରୁ 5 ମାସ ଯାହା ମାର୍କେଟ ଅଛି, ଯାହା ଶୀତ ଦିନଟା ଯାହା ମାର୍କେଟ, ସେଇ ସମୟରେ ଯାହା ରେଟ୍ ଉଠିବ, ସେଇ ସମୟରେ ଯାହା ଆପଣ ଯାହା ଦି ପଇସା କରିବେ। ତାପରେ ଟୋଟାଲି ଗରମ ଦିନ କତରୁ ବର୍ଷା ଦିନ କତରୁ ଟୋଟାଲି ମାର୍କେଟ ଡାଉନ। ଆପଣଙ୍କ କତରୁ ଘୁଷୁରୀ କିଣିବେନି। ଏଇ ରେଟ୍ରେ ଆପଣଙ୍କ କତରୁ ଯଦି ଘୁଷୁରୀ ଦେବେ ଦେବେ, ନ ଦେବେ ତ ନାହିଁ। କହିବେ ଯେ ଆପଣ ହୁଣ୍ଡା ମୂଲିଆ ଯଦି ଦେବେ ମତେ ଦେଇଦିଅନ୍ତୁ, ମୁଁ ନେଇଯିବି ଆପଣଙ୍କ କତରୁ।
ଆଚ୍ଛା ଆଚ୍ଛା
ଏଇଭଳିଆ ରେଟ୍ରେ ଯିବ, କିନ୍ତୁ ଆପଣ ଗୋଟେ ପଇସା ଲାଭ ପାଇପାରିବେନି। ଏଇ ଯୋଉ ବୁଝେଇ ବାଝେଇକି ଯୋଉ ବଡ ଫାର୍ମର ମାନେ ଯୋଉ ବୁଝେଇ ବାଝେଇକି ଯୋଉ କହୁଛନ୍ତି ଯେ ଆପଣ ନେଇଯାଆନ୍ତୁ, 7ଟାରୁ 8ଟାରୁ 10ଟାରୁ ଷ୍ଟାର୍ଟ କରନ୍ତୁ, ସେସବୁ ଚକ୍କରରେ ପଡିବାଟା ହିଁ ଭୁଲ। ଯିଏ ପଡିବ ସେ ଜିନିଷ ସବୁ ନଷ୍ଟ ହେଇଯିବ, ସେ ପଇସା କିଛି ଲାଭ ନାହିଁ। ମୋ ସାମ୍ନାରେ 3ଟା ଫାର୍ମ ବନ୍ଦ ହେଇଯାଇଛି। ଗୋଟେ ସୋରରେ ବନ୍ଦ ହେଇଛି ଗୋଟେ ଫାର୍ମ, ଗୋଟେ କୁପାରୀରେ ବନ୍ଦ ହେଇଛି ଗୋଟେ ଫାର୍ମ, ଗୋଟେ ମାର୍କୁଣାରେ ବନ୍ଦ ହେଇଛି ଫାର୍ମ।
ମୋ ସାମ୍ନାରେ ତିନିଟା ଫାର୍ମ ବନ୍ଦ ହେଇଛି। ଆପଣ ଆସିଲେ ବି ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି ସେ ଫାର୍ମ।
ମାନେ ବର୍ତ୍ତମାନ ପାଇଁ ଏ ଚାଷର ବର୍ତ୍ତମାନ ଅବସ୍ଥାଟା ନା ଏଇରକମ ଅଛି।
ବହୁତ ଖରାପ, ବହୁତ ଶୋଚନୀୟ ଖରାପ। ଯୋଉ ଅବସ୍ଥାରେ ଏମାନେ ସବୁ ଚାହୁଁଛନ୍ତି କଣ, ଆମେ ଏଇ ନୂଆ ଚାଷୀ କିଛି ବାହାରୁଛନ୍ତି, କରିବେ ବୁଝେଇ ବାଝେଇକି ବ୍ରିଡରଟା ବିକ୍ରି ହେଇଗଲେ ଗଲା ଆମର। ବ୍ରିଡର ବିକ୍ରି କରିଦେଲେ ଗଲା। ବ୍ରିଡର କୋଉଠି 10,000, 12,000 କି 15,000 ଟଙ୍କା ବ୍ରିଡର ବିକ୍ରି ହେଇଥାନ୍ତା, ଲୋକଙ୍କୁ ବୁଝେଇ ବାଝେଇକି 30,000 ଟଙ୍କା ବ୍ରିଡର ବିକ୍ରି କଲେ, 27,000 ଟଙ୍କା ବ୍ରିଡର ବିକ୍ରି କରିଦେଲେ। ପଇସାଟା ତାଙ୍କ ହାତକୁ ଚାଲିଗଲା। ଚାଲିଗଲା ପରେ ପଇସା ଜାଗାରେ ସିଏ, ତାଙ୍କ ଜାଗାରେ ସିଏ, ଆମ ଜାଗାରେ ଆମେ। ଛୁଆ ଦେଲା, ଆମ କଥା ଆମେ ବୁଝିବା। ସେଣିକି ଆମେ ବିକ୍ରି କରିପାରିଲେ ପାରିଲେ, ନ ପାରିଲେ ନାହିଁ, ଲସ୍ ଖାଇଲେ ଖାଇଲେ, ସିଏ ଆଉ ସେଣିକି ବୁଝିବାର ନାହିଁ।
ନା, ୟାର ଗୋଟେ କାରଣ ହଉଛି ବାବୁ ଯେ ମେନ୍ ହଉଛି ଓଡିଶା ମାର୍କେଟରେ ୟାର ହଉଛି ଗୋଟେ ଅନୁକୂଳ ପରିବେଶ ନାହିଁ ଗୋଟେ।
ଓଡ଼ିଶାରେ ମାର୍କେଟ ନାହିଁ। ଆପଣ ମତେ ଚିନ୍ତା କରନ୍ତୁ, ଆପଣଙ୍କର ଘୁଷୁରୀ, ଆପଣ ସପୋଜ ଗୋଟେ ଚିନ୍ତା କରନ୍ତୁ, ଓଡ଼ିଶାରେ ମାର୍କେଟ ନାହିଁ। ଆପଣ ଗୋଟେ 50 କିଲୋ ଓଜନର ଗୋଟେ ଘୁଷୁରୀ କି 70 କିଲୋ ଓଜନର ଗୋଟେ ଘୁଷୁରୀ ମରିଗଲା ହଠାତ୍। ମରିଗଲା, ଆପଣ କଣ କରିବେ? ତାକୁ ନେଇ ପୋତି ଦେବେ ନେଇ। ରୋଗଟେ ହେଇଛି, ରୋଗଟେ ଯଦି ହେଇଛି, ଘୁଷୁରୀ ଗୋଟେ ରୋଗଟେ ହେଇଛି, ତାକୁ ଆମେ ରିକଭରି କରିପାରୁନାହାନ୍ତି, ମେଡିସିନ ଦେଇକି ରିକଭରି କରିପାରୁନାହାନ୍ତି, ତାକୁ ଠିକ କରିପାରୁନାହାନ୍ତି। ଆପଣ କଣ କରିବେ ଯେ ଏଟାକୁ ମୁଁ ବିକ୍ରି କରିଦେବି, ଆପଣଙ୍କ କତିରୁ ଆସିବେନି କେହି ନେବା ପାଇଁ। କେହି ନେବା ପାଇଁ। ଆପଣ ଗୋଟେ ଛେଳି ଫାର୍ମଟେ କରୁଛନ୍ତି କି ଛେଳିଟେ କରୁଛନ୍ତି, ଆଜି 7 କିଲୋ ଓଜନ ଛେଳିଟା ଯଦି ରୋଗାନ୍ତ ହେଇଛି, ଯଦି ପଡି, ଯଦି ମେଡିସିନ ରିକଭରି ହଉନି, ତାକୁ ଆପଣ ଡକେଇକି କଟେଇ ଦେଇ ପାରିବେ, କଟେଇକି ଆପଣ ବିକ୍ରି କରିଦେଇ ପାରିବେ ତାକୁ। 400 ଟଙ୍କା ରେଟ୍ରେ ପଳେଇବ କି 300 ଟଙ୍କା ରେଟ୍ରେ ପଳେଇବ। ରୋଗ ହେଇଛି ଯେହେତୁ ପଳେଇଯିବ, ମାର୍କେଟରେ ନେଇଯିବେ ତାକୁ, ଖାଇଦେବେ ତାକୁ ନେଇକି। କିନ୍ତୁ ଏ ଘୁଷୁରୀ ଆପଣଙ୍କ କତିରୁ କେହି ନେବେନି। ଆପଣ ମରିଗଲା ପରେ ପୋତିବା ଛଡା ଆପଣଙ୍କ କିଛି ଉପାୟ ନାହିଁ ଆପଣଙ୍କ।
ଠିକ ଠିକ।
ଏ ଘୁଷୁରୀ ଆପଣଙ୍କର ଛେଳିଟେ ହେଲେ ଲୋକ ନେଇଯିବେ। ଘୁଷୁରୀ ଯଦି 50 କିଲୋ କି 60 କିଲୋ ଘୁଷୁରୀ ଯଦି ଗୋଟେ ମରିଗଲା, ଆପଣ ପୋତି ଦେବା ଛଡା କୌଣସି ଉପାୟ ନାହିଁ, ଫିଙ୍ଗି ଦେବା ଛଡା କିଛି ଉପାୟ ନାହିଁ। ଆପଣ ନା ତାକୁ କଟେଇ ପାରିବେ, ନା ଆପଣଙ୍କ ପାଖରୁ କେହି ନେବେ ତାକୁ।
ଇଏ ତ ବାହାରି ରାଜ୍ୟ ଉପରେ ନା, ଇଏ ଚାଷ କରିବ ମାନେ ବାହାର ରାଜ୍ୟ ଉପରେ ନିର୍ଭର କରିବ। ଯଦି ବାହାର
ବାହିର ରାଜ୍ୟ, ଇଏ ଜିନିଷ ହଉଛି ବାହିର ରାଜ୍ୟ। ଆମ ଓଡିଶାରେ ଆପଣ ମତେ କୁହନ୍ତୁନି ଦେଖିବା, ଓଡିଶା ମାର୍କେଟ ଉପରେ କୋଉଠି ଧୁବଲା ଘୁଷୁରୀ କଟା ହଉଛି ମତେ କୁହନ୍ତୁ। କୋଉଠି ମାର୍କେଟ ନାହିଁ, ମାର୍କେଟ ନାହିଁ। ଯାହା ଏଇ ଓଡିଶା ଉପରେ ଟୋଟାଲି ମାର୍କେଟ ନାହିଁ। ଏଇ ଧୁବଲା ଘୁଷୁରୀରେ ପିଗରେ ଟୋଟାଲି ମାର୍କେଟ ନାହିଁ। ଆପଣ ଆମେ ଡିପେଣ୍ଡ କରୁଛନ୍ତି ବାହିର ରାଜ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ସେ ହଉଛନ୍ତି ଗୋଟେ ଆସାମ, ନାଗାଲାଣ୍ଡ, ଗୁଆହାଟୀ, ମଣିପୁର, ମିଜୋରାମ, ଏଇସବୁ ସାଇଡରେ ଆମେ ସବୁ ଡିପେଣ୍ଡ କରୁଛନ୍ତି। ତାଙ୍କ ଉପରେ ଆମେ ଡିପେଣ୍ଡ କରିକି ଆମେ ମାଲ ଏଠି ଚାଷ କରୁଛନ୍ତି। ସେ ଆଜି ନଉଛନ୍ତି, କାଲିକି ମନା କରିବେ। ହଁ, ଆମ ଓଡିଶାରେ ଡିଲରସିପ ନେଇଛନ୍ତି, ଲୋକ ନେଇକି ଯାଉଛନ୍ତି, କିନ୍ତୁ ସବୁବେଳେ ପାଇଁ ନୁହେଁ। ଆଜି ନଉଛନ୍ତି, ସେ ଡିଲରସିପ ନେଇଛନ୍ତି, ଆଜି ନେଇକି ଯାଇଛନ୍ତି, କାଲି ମନା କରିବେ ଆମେ ମାଲ ନବାନି। ଆପଣ ମାଲ କଣ କରିବେ? ଷ୍ଟକ୍ କରିଛନ୍ତି ଆମ ଓଡିଶାରେ, କଣ କରିବେ ମାଲ ସେ ମାଲ? ଓଡିଶାରେ କଟିଂ ହଉଥାନ୍ତା ମାଲ, ମାର୍କେଟରେ ସେଲିଂ ଅଛି, ଆମେ ସେଲିଂ କରିଦବା, ମାର୍କେଟରେ ନ ହଉନାହିଁ, ଓଡିଶାରେ ଆମେ କଟିଂ କରିଦବା, କଣ କରିବା? ଓଡିଶାରେ ତ ସେ ମାଲ ନେବେନି। ଆପଣଙ୍କୁ ଯଦି ଓଡିଶାରେ ଯଦି ସେଇ ମାଲ ଯଦି ନେଲେ ବି କାଟିଲେ ଆପଣଙ୍କୁ ତ ହୁଣ୍ଡା ମୂଲିଆ ରେଟରେ ନେବେ, ଆପଣଙ୍କୁ ତ କିଲୋ ହିସାବରେ ନେବେନି। ଠଉକ ରେଟ୍, ଆପଣଙ୍କୁ ଏତିକି ଟଙ୍କା ଦେବେ ନା, 7,000 ଟଙ୍କାରେ ଦେବେ ନା, 8,000 ଟଙ୍କାରେ ଦେବେ ନା, ମୁଁ ଏଇଭଳି ରେଟ୍ରେ ଦେଇଛି ଜିନିଷ। ମୁଁ ଲାଷ୍ଟର ଫାର୍ମ ବନ୍ଦ କରିକି ବସିଛି, କଣ କରିବି ଆଉ? ଏଇ ପରିସ୍ଥିତିରେ ମୁଁ ଫାର୍ମ ବନ୍ଦ କରିକି ବସିଛି।
ତାହେଲେ ବର୍ତ୍ତମାନ ଏଇ ଅବସ୍ଥାଟା ହଉଛି ମାନେ ଏଇ ହଉଛି ଘୁଷୁରୀ ଚାଷର।
ଆଜ୍ଞା, ଏଇଭଳି ଅବସ୍ଥାରେ ଫାର୍ମ ବନ୍ଦ କରିକି ବସିବା ଛଡା ଉପାୟ ନାହିଁ କିଛି। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଭାଇରାଲ କିଛି କରନ୍ତୁ ନାହିଁ ଏଇସବୁ ଜିନିଷ ଉପରେ। ଚାଷୀମାନଙ୍କୁ, ଏଇ ଯୋଉ ନୂଆ ଚାଷୀ ଯୋଉ କରିବେ, ଯୋଉ ଆରମ୍ଭ କରୁଛନ୍ତି, କରିଦେବେ କିଛି କରିକି ଆମେ ଘୁଷୁରୀ ଫାର୍ମ କିଛି ଇନକମ୍ କରିବା, ଇଏ କରିବା। ଟୋଟାଲି ତା ଭିତରେ ଯଦି ସେମାନେ ପଶୁଛନ୍ତି, ତାଙ୍କ ପାଖରେ ଭରପୁର ପରିମାଣରେ ପଇସା ଥିବା ଦରକାର, ଫାଇନାନ୍ସ ଥିବା ଦରକାର, ଭରପୁର ପରିମାଣରେ ଫାଇନାନ୍ସ ଥିବା ଦରକାର। ସେମାନେ ଟୋଟାଲି ଏକ ଜିନିଷଟାକୁ ବୁଝନ୍ତୁ କୋଉଠି ପ୍ରୋବ୍ଲେମ ହଉଛି। ଯଦି ମୁଁ ବଢେଇ ନ ପାରିଲି, ଛୁଆ ଯଦି ବିକ୍ରି କରିବା ପାଇଁ ଚାହୁଁଛି, ଆପଣ ମତେ କୁହନ୍ତୁ ଏଇ ରେଟରେ ଦେଢ ମାସରେ ଛୁଆ, ମାସେ 15 ଦିନରେ ଛୁଆ ଆପଣ ଏଇ ରେଟରେ କିଣିବେ ନା ଆମ ପାଖରୁ? ସେଇ ସମୟରେ ମତେ କହିଥିଲେ 3500। ଏବେ ତ ରେଟ୍ ଟିକେ ବଢିବା ଦରକାର, ଯେହେତୁ ଦାନା ରେଟ୍ଟା ବଢିଯାଇଛି।
ନା ଦ୍ୱିତୀୟ ବାବୁ, ଆପଣ ଏଇ ଯୋଉ ଭାଇରାଲ କଥା କହିଲେ, ତ ଆମେ ଯୋଉ ଆଉ ପ୍ରଥମ ଥର ଆପଣ ଯୋଉ ବାଇଟ୍ ଆପଣ ଦେଇଥିଲେ, ତ ସେ ବାବଦରେ ଆମର କିଛି ଚାଷୀ ଭାଇ ଆମକୁ ଫୋନ କରିଥିଲେ। ତ ଫୋନ କରିକି ଯେ ଆମକୁ ଆମ ଉପରେ ସେମାନେ ପ୍ରଶ୍ନ ସୃଷ୍ଟି କଲେ ଯେ ଆମେ ଓଡିଶା ମାର୍କେଟର ମାନେ ମୋଟିଭେଟ କରିବା ଅପେକ୍ଷା ଆଉ ଡିମୋଟିଭେଟ କରୁଛୁ ଆମେ ଚାଷୀମାନଙ୍କ ପାଇଁ, ଚାଷୀଙ୍କୁ।
କାହିଁକି ଡିମାଣ୍ଡ କାହିଁକି? ଯୋଉଟା ଫ୍ୟାକ୍ଟ, ଯୋଉଟା ରିଏଲ, ଯୋଉଟା ସେଇଟା କରାହଉଛି। କାହିଁକି ଆମେ ସେମାନେ ଯଦି ଚାଷୀମାନେ ଯଦି କଣ ଆପଣ ଆସୁନାହାନ୍ତି ତ ପାଞ୍ଚଟା ଚାଷୀ ଘୁଷୁରୀ ଯୋଉ ଫାର୍ମ କରୁଛନ୍ତି, ଯୋଉ ପାଞ୍ଚଟା ଚାଷୀ ଯୋଉ ବନ୍ଦ ହେଇଛନ୍ତି, ଯୋଉ ତାଙ୍କୁ ପଚାରନ୍ତୁ ସେ କାହିଁ ବନ୍ଦ କରିଦେଲେ। କୁପାରରେ ଜଣେ ସେଟଅପ୍ କରିଥିଲେ, 11 ଲକ୍ଷ ଟଙ୍କା ଦେଇକି ଜଣେ ସେଟଅପ୍ କରିଥିଲେ କୁପାରରେ। 11 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେଟଅପ୍ କରିଛନ୍ତି, ସେ ଆଜି ଫାର୍ମ ବନ୍ଦ କରିଦେଲେ। ଯାଜପୁରରୁ ମାଲ ନେଇକି ଆସିଥିଲେ, ଯାଜପୁରରୁ ମାଲ ନେଇକି ଆସିଥିଲେ, ସେଟଅପ୍ ବନ୍ଦ କରିଦେଲେ। ତାଙ୍କର ପ୍ରତ୍ୟେକଟା 11ଟା ମାଲ ଆଣିଥିଲେ, 11ଟା ମାଲ ବୋଧେ ସବୁ ଖରାପ ପଇଲା।
ତ ମୁଁ ସେଇ କଥା ହିଁ ମୁଁ ତାଙ୍କୁ କହୁଥିଲି ତାକୁ।
ସେଟଅପ୍ ପୁରା ସେ ସେଟଅପ୍ ଆଜି ମଧ୍ୟ ବନ୍ଦ ହେଇକି ପଡିଛି। ସୋରରେ ଗୋଟେ ସେଟଅପ୍ ସେଠି ସେ ବନ୍ଦ ହେଇକି ପଡିଛି। ମାର୍କୁଣାରେ ଗୋଟେ ସେଟଅପ୍ ସେଠି ବନ୍ଦ ହେଇକି ପଡିଛି। ମୋ ସେଟଅପ୍ ଏଠି ବନ୍ଦ ହେଇକି ପଡିଛି। ମତେ କୁହନ୍ତୁ, କୋଉମାନେ ତାଙ୍କ ପାଖକୁ ଯାଉନାହାନ୍ତି, ତାଙ୍କ ପାଖରୁ ରେଜଲ୍ଟ ନଉନାହାନ୍ତି, ସେ କାହିଁକି ବନ୍ଦ କରିଦେଲେ? ତାଙ୍କୁ ପଚାରନ୍ତୁ ସେ କାହିଁକି ବନ୍ଦ କରିଦେଲେ ଜିନିଷ।
ମୁଁ ତାଙ୍କୁ ସେଇଆ ମାନେ ଗ୍ରାଉଣ୍ଡ ଜିରୋ ଆସି ଆପଣ ଦେଖନ୍ତୁ ଯେ କଣଟା ହେଇଛି।
ଆପଣ ଆସିକି ଦେଖନ୍ତୁ, ପଚାରନ୍ତୁ କାହିଁକି ବନ୍ଦ କରିଦେଲେ, କୋଉଥିପାଇଁ ଆପଣ ବନ୍ଦ କଲେ, ଆରମ୍ଭ କରିଥିଲେ କାହିଁକି ବନ୍ଦ କରିଦେଲେ, ଆର କଣ ଫାଇଦା କଣ ଲସ୍, କୋଉଥିପାଇଁ ବନ୍ଦ କଲେ, ପଚାରନ୍ତୁ ତାଙ୍କୁ, ପଚାରିକି ବୁଝନ୍ତୁ।
ତାଙ୍କର ଅସୁବିଧାଟା ହେଲା ବୋଲି ଆପଣ ଆଜି ଆପଣ ମତେ କହିଲେ, ଯଦି ସୁବିଧା ହେଇଥାନ୍ତା ମତେ କାହିଁ କହିଥାନ୍ତେ କାହିଁକି?
ସୁବିଧା ହେଇଥାନ୍ତା ମୁଁ କାହିଁକି କହିଥାନ୍ତି ଆପଣଙ୍କୁ?
ସୁବିଧା ହେଇଥାନ୍ତା ଯଦି ମୁଁ କାହିଁକି ଆପଣଙ୍କୁ କହିଥାନ୍ତି? ଆଜି ଗଭର୍ଣ୍ଣମେଣ୍ଟରୁ ବହୁତ ଲୋନ୍ ଆସୁଛି, ବହୁତ ଇଏ ଆସୁଛି ଘୁଷୁରୀ ଚାଷ ଉପରେ, ଚାଷ ଉପରେ ଆପଣଙ୍କ ବହୁତ ମାନେ ନଉଛନ୍ତି, ପଦକ୍ଷେପ ନଉଛନ୍ତି, ଦଉଛନ୍ତି, ଠିକ ଅଛି। ଆମେ ଗୋଟେ ଲୋନ୍ ଟେ କଲେ, ବ୍ୟାଙ୍କରେ ଯାଇକି ଲୋନ୍ ଟେ କଲେ, ଲୋନ୍ ତ ଆମକୁ ସୁଝିବା ପାଇଁ ପଡିବ ନା। ଆମେ ଟଙ୍କା ଘିନି ଆସିକି ଫାର୍ମ କରିଥିବା, ଫାର୍ମ ବୁଡି ଯାଇଥିବ, ପଇସା ଥିବନି, ଆମେ ଯୋଉ ଯାହା ବି ବନ୍ଧକ ରଖିଥିବା, ଯାହା ବି କରିଥିବା, ସବୁ ଚାଲିଯିବ ସେଠି।
ବାସ୍।
ଏଗୁଡା ସବୁ ନୁହଁ, ଏଗୁଡା ସବୁ ଠିକ ନୁହଁ। ଯୋଉମାନେ ଚାହୁଁଛନ୍ତି ପର୍ଟିକୁଲାର, ସେମାନେ ଚାଷୀ ଭାଇ ମାନେ ବୁଝନ୍ତୁ ଜିନିଷଟା ଫ୍ୟାକ୍ଟ କଣ ଅଛି ଆ ଭିତରେ। ଥରେ ଭାବନା ଚିନ୍ତା କରିବା ଦରକାର। ଓଡିଶା ଭିତରେ ଆର କଟିଂ ସେଲିଂ ମାର୍କେଟ ନାହିଁ, ଓଡିଶାରେ ମାର୍କେଟ ସେଲିଂ ନାହିଁ। ଇଏ ଆମେ ବାହିର ରାଜ୍ୟ ଉପରେ ଡିପେଣ୍ଡ କରିକି କରୁଛନ୍ତି। ଆଜି ଗୋଟେ ସତ କଥା, ଯୋଉଟା ଘୁଷୁରୀ ଫାର୍ମରେ 5 ମାସରୁ, 4 ମାସରୁ 5 ମାସ ଡିମାଣ୍ଡ, ଯୋଉଟା ଶୀତ ଦିନ।
ହୁଁ ହୁଁ
ଶୀତ ଦିନରେ ହିଁ ମାର୍କେଟଟା ଚାଲେ ତାଙ୍କର। ସେଇ ସମୟରେ ହିଁ ଭଲ କଟିଂ ଚାଲେ, ସେଇ ସମୟରେ ଟିକେ ରେଟ୍ ଭଲ ରୁହେ।
ବାସ୍।
ଯାହା ବି ରହୁ, 135 ଟଙ୍କା ରେଟ୍ ରୁହେ। ଫେକ୍ଟ ଉପରେ 135 ଟଙ୍କା ରେଟ୍ ରୁହେ, ହୟତ 4-5 ଟଙ୍କା, 10 ଟଙ୍କା ବଢିବ, ହୟତ ଏଇ ରେଟ୍ଟା ରୁହେ। ଯୋଉ ଶୀତ ଦିନ କ୍ରସ୍ କରିଯିବ, ଗରମ ପଡିଲା ମାନେ ଆପଣଙ୍କ ଘୁଷୁରୀ ମାର୍କେଟ ଧୀରେ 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 ଖସିବା ଆରମ୍ଭ ହେଇଯିବ।
ବାସ୍।
ଆଜି ଏଇ ରେଟ୍ ଅଛି, କାଲି ସେ ରେଟ୍ ଅଛି, ଆଜି ଏ ରେଟ୍ ଅଛି, କାଲି ସେ ରେଟ୍, ଏଇଟା ଖସିକି ସିଧା ପଳେଇ ଆସିବ 110, 115କୁ ପଳେଇ ଆସିବ। ଆପଣ ଚିନ୍ତା କରନ୍ତୁ, ଆଜିକା ମାର୍କେଟ ଅଛି 110, 115 ଟଙ୍କା ରେଟ୍ ଅଛି, 135 ଟଙ୍କା ରେଟ୍ ଥିଲା, ଖସିକି ପଳେଇ ଆସିଛି ଏତିକି ରେଟ୍କୁ। ଆପଣ ଦାନା ଦଉଛନ୍ତି, ଦାନା ରେଟ୍ ତ ଖସିନି ନା, ଦାନା ରେଟ୍ ଯାହା ଚାଲିଥିଲା ସେଇଆ ଚାଲିଛି, ବରଂ ବଢିବ, ବରଂ କମିବନି।
ହୁଁ ହୁଁ
ଆପଣ କୋଉଠୁ ପୋଷି ପାରିବେ ମତେ କୁହନ୍ତୁ ମତେ?
ଠିକ ଠିକ।
ଆପଣ ଘୁଷୁରୀ ପୋଷି ପାରିବେନି, ଛୁଆ ବିକ୍ରି କରିବେ, ଆପଣଙ୍କ ବିକଳ୍ପ କିଛି ନାହିଁ। ବଡ ଘୁଷୁରୀ, ଆପଣ ଗୋଟେ ଗୋଟେ ଘୁଷୁରୀ ଉପରେ 8-10 ହଜାର ଟଙ୍କା ଖର୍ଚ୍ଚ କରିପାରିବେନି, ଛୁଆ ପୋଷିବେ, ବଡ କରିପାରିବେନି। ଆଜି ଆପଣ ଛୁଆ ବିକ୍ରି କରିବେ, ଛୁଆ ଯେତେବେଳେ ବିକ୍ରି କରିବେ, ଯୋଉ ଫାର୍ମ ବାଲା ଅଛନ୍ତି ସେମାନେ ଖେଳିବେ ଯେ ଆମେ ଏଇ ରେଟରେ ନଉଛୁ, ଆପଣ ଯଦି ଏଇ ରେଟରେ ଦେବେ ଦିଅନ୍ତୁ, ନହେଲେ ନାହିଁ ଆମେ ନବାନି। ଆପଣ ବାଧ୍ୟ ହେଇକି ବିକ୍ରି କରିବେ, ହାତରୁ ବାଜିବ ସେତେବେଳେ। ଆପଣ ସେଇ ଯୋଉ ପଇସାରେ ବିକ୍ରି କରିଥିବେ, ସେଇ ପଇସାରେ ଆଣିକି ତା ମାକୁ ଆଣିକି ଖାଇତେ ଦେବେ, ଯୋଉ ବ୍ରିଡର ରଖିଥିବେ ତାଙ୍କୁ ଖାଇତେ ଦେବେ। ଆପଣ କି ଲାଭ ପାଇବେ ସେଥିରେ? କିଛି ଲାଭ ନାହିଁ। ଏସବୁ ମାନେ ଗୋଟେ ମାନେ ମୁଁ ବି ସତ କଥା ମୁଁ ବି ବୁଝିପାରିଲିନି ସେତେବେଳେ, ଏଇ ନ୍ୟୁଜ ଫ୍ୟୁଜରେ ଯାଇକି ଦେଖିଲି ପର୍ଟିକୁଲାର, ମୁଁ ବୁଝିଲିନି ସେତେବେଳେ। ଆ ଭିତରେ ପଶିଲା ପରେ ମୁଁ ଜାଣିଲି ଯେ ଏଇଭଳି ପରିସ୍ଥିତି ଆ ଭିତରେ।
ହଉ, ଠିକ ଅଛି ଜ୍ୟୋତି ବାବୁ, ଯାହା ହଉ ଆପଣଙ୍କର ମୂଲ୍ୟବାନ ସମୟ ଭିତରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।
ଧନ୍ୟବାଦ।